ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ଗଲେଣି ତୋ ସଙ୍ଗ ତୁ ଯେତେ ଜନ, କଣ୍ଠିରେ ବାନ୍ଧି ନେଲେ କେ କେତେ
ଧନ।
ତେଣୁ କିଏ କ'ଣ ନବ? ଆଇଛନ୍ତି ଶୂନ୍ୟ, ଯିବା ଶୂନ୍ୟ, ତଥାପି ବଞ୍ଚିବା ପାଇଁ ଧନ ଦରକାର। ହେଲେ ତା ସତ୍ୟରେ, ନ୍ୟାୟରେ, ଧର୍ମରେ, କର୍ମ ଦ୍ୱାରା ଇଏ ସଞ୍ଚିତ ହେବା ଦରକାର। ତେଣୁ ମହାପୁରୁଷମାନଙ୍କର ଚେତନାର କଥା।
କାହିଁକି ଆସିଛୁ ମନ କିସ ନେବା ପାଇଁ ରେ? କାହିଁକି ଆସିଛୁ ମନ, ଆସିଅଛୁ ଲଙ୍ଗଳା ତୁ।
ଆସିଅଛୁ ଲଙ୍ଗଳା ତୁ, ଯିବୁ ଶୂନ୍ୟ ହୋଇ ରେ। କାହିଁକି ଆସିଛୁ ମନ କିସ ନେବା ପାଇଁ ରେ? କାହିଁକି ଆସିଛୁ? ତେଣୁ କ'ଣ ନବା? ତେଣୁ ବ୍ରାହ୍ମଣ ବୁଝେଇଲା, କାଲି ହୋଇଥାନ୍ତେ ରାମଚନ୍ଦ୍ର ରାଜା, କାଲି ହୋଇଥାନ୍ତେ ରାମଚନ୍ଦ୍ର ରାଜା, 14 ବରଷ ବନ, ଆହା 14 ବରଷ ବନ। କିଏ ଜାଣିଥିଲା ପାଣ୍ଡବ ମାନଙ୍କୁ, କିଏ ଜାଣିଥିଲା ପାଣ୍ଡବ ମାନଙ୍କୁ ଦଶା ବିପରୀତ ଜାଣ, ଦଶା ବିପରୀତ ଜାଣ। ଯାଙ୍କର କୃଷ୍ଣ ସଖା, ଯୋଉ କୃଷ୍ଣଙ୍କର ଭଉଣୀକୁ ଅର୍ଜୁନ ବାହା ହେଇଛନ୍ତି ସୁଭଦ୍ରାକୁ, ତାଙ୍କୁ ଏମିତିକା ଦଶା ପଡ଼ିଲା କିଏ ଜାଣିଥିଲା? କାଲି ସକାଳେ ରାମଚନ୍ଦ୍ର ଭଗବାନ ରାଜା ହୋଇଥାନ୍ତେ, ସିଏ 14 ବର୍ଷ ବଣକୁ ଗଲେ କିଏ ଜାଣିଥିଲା? ତେଣୁ କାଲିକି କେହି ଏ ସଂସାରରେ ଦେଖି ନାହିଁ, ଏ ସଂସାରରେ କାଲି କେହି ଦେଖି ନାହିଁ। ତେଣୁ କାଲିକି ସଂଗ୍ରହ କାହିଁ କରିବା? ଆଜି କଥା ଚିନ୍ତା କର। ଯେତିକି ମିଳିଲା ପ୍ରଭୁ ଦେଲେ, ସେଇଆକୁ ଆମେ ବାଣ୍ଟି ଖାଇବା, ପ୍ରଭୁଙ୍କ ନାମ ଗାଇବା। ହେଲେ ସବୁଦିନ କ'ଣ କାହାର ସମାନ ଯାଏ? ବ୍ରାହ୍ମଣ ସବୁଦିନ ଆଣନ୍ତି ଭିକ୍ଷା, ରୋଷେଇ ହୁଏ, ଖାଆନ୍ତି। କାଲି ପୁଣି ସକାଳୁ ବାହାରି ଯାଆନ୍ତି ପ୍ରତ୍ୟୁଷରୁ। ହେଲେ ଏ ହସ୍ତିନାପୁରରେ ଦୁର୍ଭିକ୍ଷ ପଡ଼ିଲା। 12 ବର୍ଷ ଫସଲ ହେଲା ନାହିଁ। ଲୋକମାନେ ଅତିଷ୍ଠ ହୋଇ ପଡ଼ିଲେ ଖାଦ୍ୟାଭାବରେ। ବିକଳ ଚିତ୍ର ରାଜ୍ୟର। ବ୍ରାହ୍ମଣ ପ୍ରତିଦିନ ଯାଆନ୍ତି ନାମ ଗାଇ, ଖାଲି ହାତରେ ଫେରନ୍ତି। 3 ଦିନ ବିତିଗଲାଣି, ଖାଇବାକୁ ମୁଠେଇ ନାହିଁ। ଘରେ ବୋହୂଟା ଅନ୍ତସତ୍ତ୍ୱା, ବୁଢ଼ୀ ବୁଢ଼ା ପୁଅ। ହେଲେ ନାମ ଗାଇବାରୁ ବିରତ ହଉନାହାନ୍ତି, କର୍ମ କରିବାରୁ ବିରତ ହଉନାହାନ୍ତି। ଭିକ୍ଷା କର୍ମ ମାଗୁଛନ୍ତି, ପ୍ରଭୁଙ୍କ ନାମ ଗାଉଛନ୍ତି, ଖାଲି ହାତରେ ଫେରୁଛନ୍ତି। ସେଦିନ ଆସିଲା ବେଳେ ବ୍ରାହ୍ମଣ ଚିନ୍ତା କଲେ, ମୁଁ ନ ଖାଇଲି ନାହିଁ, ଏ ଅନ୍ତଃସତ୍ତ୍ୱା ବୋହୂଟାକୁ ମୁଠେ ଖାଇବା ଦେଇ ହଉନି। ଏ ଦୁନିଆରେ ସବୁଦିନ ସମାନ ନ ଯାଏ, ଏ ଦୁନିଆରେ ସବୁଦିନ
ସମାନ ନ ଯାଏ।
ଦୁଃଖ ପରେ ସୁଖ, ପୁଣି ସୁଖ ପରେ ଦୁଃଖ ଥାଏ, ଦୁଃଖ ପରେ ସୁଖ, ପୁଣି ସୁଖ ପରେ ଦୁଃଖ ଥାଏ। ଏ ଦୁନିଆରେ ସବୁଦିନ ସମାନ ନ ଯାଏ, ଏ ଦୁନିଆରେ ସବୁଦିନ
ସମାନ ନ ଯାଏ।
ସକାଳ ଯାଇ ଆସେ ସଞ୍ଜ, ଦିନ ଯାଇ ଆସେ ରାତି। ସକାଳ ଯାଇ ଆସେ ସଞ୍ଜ, ଦିନ ଯାଇ ଆସେ ରାତି। ଋତୁ ପରେ ଋତୁ ବଦଳି ଯାଏ ରେ, ଋତୁ ପରେ ଋତୁ ବଦଳି ଯାଏ ରେ, ନିୟତିର ଖେଳ ଇଏ।
ତୀର ଖେଳ ଇଏ, ଏ ଦୁନିଆରେ ସବୁଦିନ ସମାନ ନ ଯାଏ, ଏ ଦୁନିଆରେ ସବୁଦିନ ସମାନ ନ ଯାଏ। ତେଣୁ ସବୁଦିନ ତ କାହାର ସମାନ ଯିବ ନାହିଁ। ହେଲେ ମଣିଷ ଭିତରେ ଦମ୍ଭ, ମୋର ଟଙ୍କା, ମୋର ଘୋଡ଼ା, ମୋର ଗାଡ଼ି, ମୋର କୋଠା, ମୋର ବାଡ଼ି, ମୋ ପୁଅ ନାତି, କ୍ଷମତା ପ୍ରତିଷ୍ଠା, ମନ୍ତ୍ରୀ ଏମଏଲଏ, ମୋର ସମସ୍ତେ ଚିହ୍ନା, ମୁଁ ସବୁ କରିଦେବି। ହେଲେ ମଣିଷ ବୁଝିପାରେ ନା, ପଛରେ ତାର କାଳ ହସୁଛି। ମଣିଷ ଜାଣିପାରେ ନା, ଛାଇ ଭଳି ମୃତ୍ୟୁ ତା ପଛେ ପଛେ ଅଛି।
ଦୈବ ଦଉଡ଼ି ଏଠି ମଣିଷ ଗାଇ, ଯେଣିକି ଅଡ଼ାଏ ମନ ତେଣିକି ଯାଇ। ଦୈବ ଦଉଡ଼ି ଏଠି
ମଣିଷ ଗାଇ, ଯେଣିକି ଅଡ଼ାଏ ମନ ତେଣିକି ଯାଇ।
ଆଜି ଯେ ରାଜେନ୍ଦ୍ରାସନେ, ଆଜି ଯେ ରାଜେନ୍ଦ୍ରାସନେ, କାଲି ସେ ଫକୀର ଲୋ। ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ି ଦେଇ ପର, ରଜା ଝିଅ କାନ୍ଦୁ ଅଛି ଦେଖି ବୁଢ଼ା ବର।
ଏଠି ବିଧାତା ଦଉଡ଼ି ଧରିଛି, ଏ ମଣିଷ ଗାଈକୁ ନିୟନ୍ତ୍ରଣ କରୁଛି। ତେଣୁ ଯୁଆଡ଼କୁ ଦଉଡ଼ି ଟାଣିବ ଇଏ ଯିବ ସେଇ ଆଡ଼କୁ ଯିବ।
ଦିନ ପରେ ରାତି ଯେନେ, ସୁଖ ପରେ ଦୁଃଖ, ସେମିତି ଗଡୁଛି ଏଇ ଜୀବନର ଚକ୍ର। ଦିନ ପରେ
ରାତି ଏଠି, ସୁଖ ପରେ ଦୁଃଖ, ସେମିତି ଗଡୁଛି ଏଇ ଜୀବନର ଚକ୍ର।
ରାଜା ହୋଇଥାନ୍ତେ ରାମ, ରାଜା ହୋଇଥାନ୍ତେ ରାମ, ରାଜା ହୋଇଥାନ୍ତେ ରାମ, ଗଲେ ବନ ଘର ଲୋ।
ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ି ଦେଇ ପର, ରାଜା ଝୁଅ କାନ୍ଦୁ ଅଛି ଦେଖି ବୁଢ଼ା ବର। ତେଣୁ କିଏ କହିବ ସମୟର ଖେଳକୁ, କିଏ ବୁଝିବ? ସମୟର ଶଗଡ଼ ଚକଟା ଗଡ଼ି ଗଡ଼ି ଯାଉଛି, କିଏ ବୁଝିବ କେତେବେଳେ ଖାଲରେ ପଡ଼ିବ, କେତେବେଳେ ଉଚ୍ଚକୁ ଯିବ, କେତେବେଳେ ରାତି ହବ, କେତେବେଳେ ଦିନ ହବ, କେତେବେଳେ ଜନ୍ମ ହବ, କେତେବେଳେ ମୃତ୍ୟୁ ହବ। ତେଣୁ ଜୀବନ ଏଠି ଏକ ଦୁର୍ବୋଧ୍ୟ ଗ୍ରନ୍ଥ, ଆକୁ ପଢ଼ିବା ବୁଝିବା ବଡ଼ କଷ୍ଟ। ଭାଗବତରେ ଗୋଟେ କଥା ଲେଖା ହେଇଛି, ଜୀବର ଅଳପ ଶକତି, 100 ଯୁବତୀ ଏକ ପତି, 100 ଯୁବତୀ ଏକ ପତି, ଜୀବର ଅଳପ ଶକତି। ଏ ଜୀବ ଆର ଶକ୍ତି କେତେ, ଆର ସାମର୍ଥ୍ୟ କେତେ? ନିଶ୍ୱାସ ଯାଉଛି, ପବନ ଯାଉଛି ଯାଉଛି, ପବନ ବନ୍ଦ ହେଲେ ଜୀବ ଶବ ହେଇଗଲା। ତେଣୁ ଏତେ ଟାଣପଣ, ଏତେ ଅହଙ୍କାର, ଏତେ ଦମ୍ଭ କାହିଁକି ରହିବ? ଇଚ୍ଛନ୍ତି ଦାମ୍ଭିକେ ରଖିବାକୁ ହସ୍ତେ ସମସ୍ତଙ୍କ ଭାଗ୍ୟ ଡୋରି, ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା,
ନିଜ ଭାଗ୍ୟ ଡୋରି
କାଳ ହସ୍ତେ ବନ୍ଧା, ପକାନ୍ତି ହେଳେ ପାଶୋରି, ପକାନ୍ତି ହେଳେ ପାଶୋରି। ମଣିଷ ସବୁ କଥା ମନେ ରଖେ, ମୃତ୍ୟୁକୁ ମନେ ରଖେ ନା। ଇଏ ମୃତ୍ୟୁଟାକୁ ଯଦି ମନେ ରଖନ୍ତା, ଏତେ ଦମ୍ଭ, ଏତେ ଟାଣ, ଏତେ ଅହଙ୍କାର, ଏତେ ଗର୍ବ, ଏତେ ଛଳନା ଇଏ ଦେଖାନ୍ତା ନାହିଁ, ଏତେ କୂଟ କପଟ କରନ୍ତା ନାହିଁ। ତେଣୁ ସଜନ ଦିବ୍ୟାତ୍ମନ ବ୍ରାହ୍ମଣ କହୁଛି ବ୍ରାହ୍ମଣୀକୁ, କାଲି କିଏ ଦେଖିଛି ଯେ? ସବୁ ହଉଛି ସମୟର ଖେଳ, ସବୁ ହଉଛି ସେଇ ନାରାୟଣର ମାୟା। ତେଣୁ କାଲି କଥା ଚିନ୍ତା କରନା। ବୁଝେଇ ଦେଇ ବ୍ରାହ୍ମଣ ସେଦିନ ବୁଲୁଛି ବୁଲୁଛି, କିଛି ପାଉନାହିଁ। ଆଜିକି 7 ଦିନ ପୁଣି ହେଇଗଲା।
ମେରୁ ଆଶ୍ରେ କରି ହେଲି ଏତେ ସରି, କିଏ ଜାଣି ଥାଏ।
ହେ ପ୍ରଭୁ ବାସୁଦେବ ନାରାୟଣ କୃଷ୍ଣ, ମେରୁ ପର୍ବତ ତଳେ ରହି ମୁଁ ଯଦି ଜଳରେ ବୁଡ଼ିଯିବି, ଆପଣଙ୍କ ପାଦ ତଳେ ଆଶ୍ରା କରି ଏ ଦୁଃଖ ରାକ୍ଷସ ଯଦି ମତେ ଗ୍ରାସ କରିବ, ତାହେଲେ ମୁଁ କଣ କରିବି ଠାକୁରେ?